ନମସ୍କାର, ମୁଁ ପ୍ରିୟଦର୍ଶନୀ ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଖବର ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ମୋ ନାଁ କ୍ରିଷ୍ଣା, ବୟସ ମାତ୍ର ୯ ବର୍ଷ। ମୁଁ ଭଲ କରି ଦୁନିଆ ଦେଖିନି। ମୋ ଗୋଡ଼ରେ ଏଯାଏଁ ଭଲ ଭାବେ ଚାଲିବା ବି ଶିଖିନି। ମୁଁ ତ ନିରୀହ ନିଷ୍ପାପ କୋମଳମତି ଶିଶୁଟେ। ଭଗବାନ ମୋ ସହିତ ଏମିତି କ'ଣ ପାଇଁ କଲେ, ସେ କ'ଣ ଜାଣିନାହାନ୍ତି ମୋ ବାପା ମା କେତେ ଗରିବ ବୋଲି ମୋତେ ଏମିତି ଅଚଳ କରିଦେଲେ? ହେଲେ ମୁଁ ଜାଣିନି ମୁଁ ଆଉ ଭଲ ହୋଇପାରିବି କି ନାହିଁ। ହେଲେ ବାପା ମା ମୋତେ ଭଲ କରିବା ପାଇଁ ବହୁତ କଷ୍ଟ କରୁଛନ୍ତି। ମୋ ଚିକିତ୍ସା ପାଇଁ ଅନେକ ଗୁଡ଼ିଏ ଟଙ୍କା ବି ଦରକାର। ହେଲେ ମୋ ବାପା ମାଙ୍କ ପାଖରେ ଏତେ ଟଙ୍କା ନାହିଁ, ସେମାନେ କୋଉଠୁ ଆଣିବେ ଏତେ ଗୁଡ଼ିଏ ଟଙ୍କା? ଆଜ୍ଞା ହଁ, ଆଖିରେ ଆଖିଏ ସ୍ୱପ୍ନ। ସାର୍, ମୋତେ ବହି ଦିଅନ୍ତୁ, ମୋତେ ସ୍କୁଲ ନେଇ ଚାଲ ମା, ମୁଁ ସ୍କୁଲ ଯିବି, ପାଠ ପଢ଼ିବି। ମୋତେ ଆଉ ଘରେ ମନ ଲାଗୁନି। ସାଙ୍ଗମାନେ ପରା ସବୁ ସ୍କୁଲ ଯାଉଛନ୍ତି, ମୁଁ ପାଠ ପଢ଼ିବି, ମୁଁ ପାଠ ପଢ଼ି ଚାକିରି କରିବି। ଏମିତି କହି ବିକଳ ହୋଇ କହୁଛି ପୁଅ କ୍ରିଷ୍ଣା। ଯେଉଁ ବୟସରେ ଖେଳକୁଦ କରି ବୁଲିବା କଥା, ସେଇ ବୟସରେ ଶଯ୍ୟାଶାୟୀ, ଆଉ ପୁଣି ହ୍ୱିଲ୍ ଚେୟାର ସାହା ଭରସା। ଯେଉଁ ବୟସରେ ସ୍କୁଲ ଯିବା କଥା, ସେଇ ବୟସରେ କଟୁଛି ବିଛଣାରେ। ସେଇଠି ପରିସ୍ରା ଆଉ ସେଇଠି ଝାଡ଼ା, ସେମିତି ଶୋଇ ରହିଛି। ଘରର ଅବସ୍ଥା ବହୁତ ଖରାପ। କ୍ରିଷ୍ଣାର ବାପା ମଧୁସୂଦନ ସିଂ, ସେ ପେଶାରେ ଜଣେ ଚାଷୀ ଓ ଦିନ ମଜୁରିଆ। ଯାହା ସମ୍ବଳ ଥିଲା ପୁଅର ଦେହ ପାଇଁ ସବୁ ଖର୍ଚ୍ଚ କରିସାରିବା ପରେ ଚଳିବା ପାଇଁ ବି ଅକ୍ଷମ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ପଞ୍ଚାୟତର ମଧୁସୂଦନ ସିଂଙ୍କ ପୁତ୍ର କ୍ରିଷ୍ଣା ସିଂ, ବୟସ ମାତ୍ର ୯ ବର୍ଷ। ଏ କୋମଳମତି ବୟସରେ ଜୀବନ ସହ ସଂଘର୍ଷ କରି କରି ଥକି ଗଲାଣି କ୍ରିଷ୍ଣା। ସତେ ଯେମିତି ନିଷ୍ଠୁର ସାଜିଛି ସମୟ। ଏମିତି ଅଳି କରି କାନ୍ଦି କାନ୍ଦି ଜନ୍ମ କଲା ଜଣେ ମା ଓ ବାପାର କୋହଭରା ସରକାରଙ୍କୁ ଆକୁଳ ନିବେଦନ, ମୋ ପୁଅକୁ କିଛି ଯଦି ସାହାଯ୍ୟ ସହଯୋଗ କରିଲେ ମୋ ପୁଅ ଚାଲିବ ଆଉ ଆଗ ଭଳି ମୋ ପରିବାର ହସି ଉଠିବ।
ମୋ ନାଁ ସୁଭଦ୍ରା ସିଂ, ପୁଅ ନାଁ କ୍ରିଷ୍ଣା ସିଂ। ପୁଅ ପାଠ ପଢ଼ି ଯାଉଥିଲା, କେଉଁଠି ପଇଲା କ'ଣ ହେଲା ମୁଁ ଜାଣିପାରିଲିନି। ଖାଲି କହିଲା, ମା ମୋ ପେଟ ହେଉଛି, ପେଟ ହେଉଛି। ମୁଁ ଦୋକାନରୁ ମେଡ଼ିସିନ ଖୋଇଲି, ଭଲ ହେଲାନି। ଇଆଡ଼େ ସିଆଡ଼େ ବୁଲେଇକିରି ମେଡ଼ିକାଲ ନେଇ ମେଡ଼ିକାଲରୁ ଅପରେସନ୍ କରିକିରି ଆଣିକିନି ଘରେ ରଖିଲି। ଝାଡ଼ା ପରିସ୍ରା ଅଣ୍ଟାଠୁ ପେଟ ଯାଏ କିଛି ଜାଣିପାରୁନି, ଗୋଡ଼ ଦୁଇଟା ତାର ଚାଲୁନି। ତାପରେ ଯୁଆଡ଼େ ନେବା ପାଇଁ ବି ମୋର ଆଉ ସାହସ ପାଉନି। ଏତିକି ଆପଣମାନଙ୍କୁ ବି ଅନୁରୋଧ କରୁଛି, ମୋ ଛୁଆଟିକି ଯେମିତି ଆପଣ ଭଲ କରିବେ, ଏତିକି ସାହାଯ୍ୟ ମୁଁ ନିବେଦନ କରିକିରି କହୁଛି। ମୋ ପିଲାଟିକି ଭଲ କରିକିନି ସାହାଯ୍ୟ କରନ୍ତୁ ଆପଣ, ମୋ ପୁଅ ଯେମିତି ପାଠ ପଢ଼ିପାରିବ।
ପରିଚୟ। ହଁ ସାର୍, ମୋ ନାଁ ମଧୁସୂଦନ ସିଂ, ଘର ରୁଡ଼, ଜିଲ୍ଲା ଢେଙ୍କାନାଳ, ଥାନା ପରଜଙ୍ଗ। ଆଉ ସାର୍, କିମ୍ସ ଆମେ ମେଡ଼ିକାଲ ନେଇଗଲୁ ପୁଅର ପେଟ ହେଲା ବୋଲି। କିମ୍ସ ମେଡ଼ିକାଲରେ ମେରୁ ହାଡ଼ ଅପରେସନ୍ କରିଦେଲେ। ଯଦି ଅପରେସନ୍ କରିଦେଲେ, ପୁଅର ଏଇନେ ଗୋଡ଼ଠୁ ପେଟଠୁ ଗୋଡ଼ ଯାକେ କିଛି ଚାଲିପାରୁନି। ତେଣୁକରି ସାର୍, ମୋର ଯେତିକି ପଇସା ପତ୍ର ଥିଲା ଲକ୍ଷେ 1.5 ଲକ୍ଷ ସାରି ସାରିଲା ପରେ ଆଉ ଏଣୁକରି ଆଉ ପଇସାଟିଏ ନାହିଁ, ଚଳିବାକୁ ଅକ୍ଷମ। ଆଉ ଯଦି ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ କରନ୍ତେ ସାର୍, ଭଲ ହୁଅନ୍ତା, ଆଉ ଛୁଆଟି ବି ଭଲ ହୁଅନ୍ତା।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।